ଆମର ଏନର୍ଜି ଅଛି, ସମସ୍ତ କଥା ଗୁଡ଼ିକ ଘଟଣା ଅଛି। ତେଣୁ ରଙ୍ଗକୁ ଧରିକିରି ନିର୍ଦ୍ଦିଷ୍ଟ ଭାବରେ ବିରୋଧ କହିବା ଏବଂ ତାକୁ ପାକିସ୍ତାନୀ ପତାକା ରଙ୍ଗ ବୋଲି ଅତ୍ୟନ୍ତ ଅପ୍ରାସଙ୍ଗିକ କଥା। ଏହା ନିଶ୍ଚିତ ଭାବରେ ସେଇଥିପାଇଁ ଅନେକ ସଦସ୍ୟ ତାକୁ ନାପସନ୍ଦ କରିଛନ୍ତି ମଧ୍ୟ, ବିରୋଧ ଦଳର ସଦସ୍ୟମାନେ ମଧ୍ୟ ଆକୁ ନାପସନ୍ଦ କରିଛନ୍ତି। ତେଣୁ ସେ କଥାର ସେପରି ଭାବରେ କିଛି କଥା ନାହିଁ। ଏମିତି ନିର୍ଦ୍ଦିଷ୍ଟ ଭାବରେ କିଛି କହୁଥିବ, କୋଉଠି ପିଙ୍କ ଦିଆହେଲା ମୁଁ ଜାଣିନି, କୋଉଠି ତାପରେ ତାକୁ ଲିଭା ହେଲା ମୁଁ ଜାଣିନି। ଏପରି ଭାବରେ ସେପରି ଭାବରେ କିଛି କଥା ନାହିଁ। ତାଙ୍କୁ ଗ୍ରୀନ୍ କାହିଁକି ଆଲର୍ଜିକ ହେଇଛି ଯୋଉ କଥାଟା କହୁଛନ୍ତି, ତାଙ୍କ ମାନେ ବାଡିରେ ସବୁଜ ଗଛ ମଧ୍ୟ ରଖିବା ପାଇଁ ସେ ମଧ୍ୟ ଚାହିଁବେନି, ଆଗ୍ରହ କରିବେନି ବୋଲି ମୋର ଆଶା। ତେଣୁ ସେପରି ଭାବରେ କେବେ ପିଙ୍କ ନଥିଲା, ପିଙ୍କ୍କୁ ଲିଭିଆ ହେଇକିରି ଗ୍ରୀନ୍ କରାହେଲା, ଏପରି ଖବର ଆମ ପାଖେ ନାହିଁ, ବିଭାଗ ପାଖେ ଖବର। ଏଇ ଜମା ପିଙ୍କ ଆସିଲା କୋଉଠି ଏ କଥା ତ ଡେ ୱାନ୍ରୁ ଯେତେବେଳେ ସ୍କୁଲ ରୂପାନ୍ତରିତ କଥା ଆସିଛି, ତେଣୁ ତାର ଗୋଟେ ମଡେଲ ଦିଆହେଇଛି। କଣ ହବ, ଇ ଲାଇବ୍ରେରୀ ହବ, ସ୍ମାର୍ଟ କ୍ଲାସ ରୁମ୍ ହବ, ଆପଣଙ୍କର ଆମ୍ବିଆନ୍ସ ହବ, ଏ ଯାହା ଯାହା ଦିଆହେଇଛି ସେଇ ଅନୁସାରେ ହେଇଛି। ତେଣୁ ଏପରି ଭାବରେ ପିଙ୍କ ଥିଲା, ପିଙ୍କ କଟିକିରି ଗ୍ରୀନ୍ ହେଲା, ଏମିତି ଖବର ଆମ ପାଖେ ନାହିଁ।